ଦେଶରେ ବଢ଼ିଲା ଟୋଲ୍ ଟ୍ୟାକ୍ସ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏପ୍ରିଲ 1ରୁ ଏ ଟୋଲ୍ ବୃଦ୍ଧି ପାଇଛି। ଦୁଇ ସରକାର ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ we ପାଇଁ ଟୋଲ୍ ଟ୍ୟାକ୍ସରେ ବୃଦ୍ଧି ଘୋଷଣା କରିଛନ୍ତି। National Highway Authority of India NHAI ଅନୁସାରେ ଏ ବୃଦ୍ଧି ପ୍ରାୟ 4ରୁ 5% ହେବ। ଗତକାଲି ମଧ୍ୟରାତ୍ରିରୁ ଏହା ଲାଗୁ ହୋଇଛି। ବର୍ଷକ ମଧ୍ୟରେ ଏହା ଦ୍ୱିତୀୟ ଥର ପାଇଁ ଟୋଲ୍ ଦର ବୃଦ୍ଧି ପାଉଛି। ଜୁନ୍ 2024ରେ ଟୋଲ୍ ଦର ବୃଦ୍ଧି ପାଇଥିଲା। ନୂଆ ଦର ଅନୁସାରେ ଲକ୍ଷ୍ନୌ ଦିଲ୍ଲୀ ମିରଟ ଏକ୍ସପ୍ରେସ୍ we NH 9 ଏବଂ ଦିଲ୍ଲୀ ଜୟପୁର ରାଜପଥ ଭଳି ପ୍ରମୁଖ ରାସ୍ତାରେ ଯାତାୟାତ ଏବେ ମହଙ୍ଗା ହୋଇଛି। ଲକ୍ଷ୍ନୌ ନିକଟବର୍ତ୍ତୀ ରାସ୍ତାରେ କାର୍ ପାଇଁ 5ରୁ 10 ଟଙ୍କା ଏବଂ ଭାରୀ ଯାନ ପାଇଁ 20ରୁ 25 ଟଙ୍କା ଅଧିକ ଦେବାକୁ ପଡ଼ିବ। ଦିଲ୍ଲୀ ମିରଟ ଏକ୍ସପ୍ରେସ୍ ୱେରେ କାର୍ ପାଇଁ ଗୋଟିଏ ପାଖ ଟୋଲ୍ 165 ଟଙ୍କାରୁ 175 ଟଙ୍କାକୁ ବୃଦ୍ଧି ପାଇଛି। ଟ୍ରକ୍ 580 ଟଙ୍କା ହୋଇଛି। ଏ ବୃଦ୍ଧି ସାଧାରଣତଃ ଜାତୀୟ ରାଜପଥର ରକ୍ଷଣାବେକ୍ଷଣ ଏବଂ ବିସ୍ତାର ପାଇଁ ଅର୍ଥ ଯୋଗାଇବା ଉଦ୍ଦେଶ୍ୟରେ କରାଯାଉଛି। ଏହା ଯାତ୍ରୀ ଏବଂ ବ୍ୟବସାୟୀଙ୍କ ଉପରେ ଅତିରିକ୍ତ ବୋଝ ସୃଷ୍ଟି କରିପାରେ ବୋଲି ଅନେକ ମତ ଦେଇଛନ୍ତି। ସେପଟେ ଏ ଅର୍ଥ ରାସ୍ତା ଉନ୍ନୟନ ପାଇଁ ବ୍ୟବହାର ହେବ ବୋଲି କହିଛି ଏନ୍ଏଚ୍ଏଆଇ। ଦେଶରେ ମୋଟ 885ଟି ଟୋଲ୍ ପ୍ଲାଜା ରହିଛି। ସେ ମଧ୍ୟରୁ 675ଟି ଟୋଲ୍ ପ୍ଲାଜା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ବାକି 180ଟି ଟୋଲ୍ ପ୍ଲାଜା ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ ହେଉଛି।